ତ ଫ୍ରେଣ୍ଡ, ସମସ୍ତେ ଆମେ ହ୍ୱାଟ୍ସଆପ୍ରେ ପ୍ରତିଦିନ କିଛି ନା କିଛି ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍, ଯେକୌଣସି ବି ମେସେଜ୍ ସାଙ୍ଗମାନଙ୍କ କତିକି ପଠାଇ ଦେଇଥାଉ। ଆଉ ବର୍ତ୍ତମାନ ହ୍ୱାଟ୍ସଆପ୍ ଯେମିତି ନୀତିଦିନ ପ୍ରତିଦିନ ହେଲା, ଆଉ ପଠାଇବା ପୂର୍ବରୁ ଆମେ ତାକୁ ଯେକୌଣସି ବି ଜିନିଷ ବା ଫଟୋ ହଉ, ଭିଡ଼ିଓ ହଉ ବା ଇମେଜ୍, ଯେକୌଣସି ଯାହା ବି ହଉ, ଆମେ ପ୍ରଥମେ ତାକୁ ଗ୍ୟାଲେରୀ ଡାଉନଲୋଡ଼୍ କରିକି ରଖିଥାଉ ବା କିଏ ଯଦି ଆମକୁ ପଠାଇଥାଏ ତାକୁ ଆମେ ଡାଉନଲୋଡ଼୍ କରି ରଖିଥାଉ ଏବଂ ପରେ ତାକୁ ଆମେ ହ୍ୱାଟ୍ସଆପ୍ରେ ଅନ୍ୟ ଜଣଙ୍କ କତିକୁ ପଠାଇଥାଉ। କିନ୍ତୁ ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ ବିଷୟରେ କହିବି, ଆଉ ସେ ଆପ୍କୁ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଆପଣ ଯେମିତି ଅନଲାଇନ୍ରେ ବା ଗୁଗଲରେ ସର୍ଚ୍ଚ କରି ଡାଉନଲୋଡ଼୍ କରୁଛନ୍ତି, ଆପଣ ସେମିତି ହ୍ୱାଟ୍ସଆପ୍ରେ ହିଁ ସେ ସର୍ଚ୍ଚ କରିକି ଯାହା ସର୍ଚ୍ଚ କରିବେ ସିଏ ଲେଖିଯିବ, ଅଟୋମେଟିକାଲି ସେଇ ଫଟୋ ପଳେଇ ଆସିବ, ଆପଣ ସେଇଠୁ ଡାଇରେକ୍ଟ ତାକୁ ଛାଡ଼ି ଦେବେ। ତ ଆପଣଙ୍କୁ ଆଉ ଷ୍ଟୋର୍ କରିବାକୁ, ଡାଉନଲୋଡ଼୍ କରିବାକୁ ପଡ଼ିବନି, ପୁଣି ଡାଉନଲୋଡ଼୍ କରି ପୁଣି ସେଣ୍ଡ କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ମୁଁ ଏ ଆପ୍ ବିଷୟରେ କହିଦେବି ଆଉ କେମିତି ସେଟିଂ କରାଯାଏ, ମୁଁ ଟୋଟାଲ୍ A to Z ସବୁକିଛି ଦେଖେଇଦେବି। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆଗ ଏ ଆପ୍ ଆଉ ଏ ଜିନିଷ କେମିତି କାମ କରେ ମୁଁ ଆପଣଙ୍କୁ ସେ ବିଷୟରେ ପ୍ରଥମେ କହିଦେଉଛି। ତ ପ୍ରଥମେ ଦେଖନ୍ତୁ, ଆପଣ ସପୋଜ୍ ଯେକୌଣସି ଲୋକ କତିକି ଯେତେବେଳେ ମେସେଜ୍ ପଠାଇବେ, ସପୋଜ୍ ଆପଣ ପଠାଇଲେ ଗୋଟେ ରୋଜ୍ର ଫୁଲଟେ ଆପଣ ଚାହୁଁଛନ୍ତି, ଆପଣ ସେଇ ରୋଜ୍ ଫୁଲଟା ପଠାଇବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ଏଠି ରୋଜ୍ ଲେଖିଲି। ରୋଜ୍ ଲେଖି ସାରିଲା ପରେ ସ୍ପେସ୍, କିବୋର୍ଡ଼ର ଯେଉଁ ସ୍ପେସ୍ ଅଛି ତାକୁ ପ୍ରେସ୍ କରିକି ଧରିବେ। ଧରିଲା ପରେ ଏଠି ଗୋଟେ ଆସୁଛି ପିକ୍ ବୋର୍ଡ଼। ପିକ୍ ବୋର୍ଡ଼ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ରୋଜ୍ର ଅଟୋମେଟିକାଲି ଯାହା କିଛି ବି ଅଛି ସବୁ ଯାକ ତ ଏଠି ପ୍ରତ୍ୟେକ ରୋଜ୍ ଅଲରେଡ଼ି ପଳେଇ ଆସିବ। ଦେଖନ୍ତୁ, ଯେଉଁ ଫୁଲ, ବହୁତ ପ୍ରକାର ଫୁଲ ଏଠି ଦେଖନ୍ତୁ ଏଠି ପଳେଇ ଆସୁଛି। ତ ଆପଣ ଚାହିଁଲେ ଡାଇରେକ୍ଟ ଏଠି କ୍ଲିକ୍ କରିବେ। ଡାଇରେକ୍ଟ ଏଠି କ୍ଲିକ୍ କଲେ ଏବଂ ଡାଇରେକ୍ଟ ତାକୁ ସେଣ୍ଡ କରିଦେବେ। ଦେଖନ୍ତୁ, ଏ ଡାଇରେକ୍ଟ ପଳେଇ ଗଲା। ତ ତାପରେ ଆପଣ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ କାହାକୁ ଗୋଟେ ଗୁଡ଼୍ ମର୍ଣ୍ଣିଂ ହଉ, ଗୁଡ଼୍ ନାଇଟ୍ ହଉ ବା ଯେକୌଣସି ଲଭ୍ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ଲଭ୍ର ସିମ୍ବଲ୍ ସାଇନ୍, ତ ମୁଁ ତାପରେ ପ୍ରେସ୍ କରି ଧରିବି କାହାକୁ ନା କିବୋର୍ଡ଼କୁ, କିବୋର୍ଡ଼ର ତାପରେ ପିକ୍ ବୋର୍ଡ଼ ଆସିଯିବ। ପିକ୍ ବୋର୍ଡ଼ ଆସିସାରିଲା ପରେ ଦେଖନ୍ତୁ, ସିଏ ଅଟୋମେଟିକାଲି ଇଣ୍ଟରନେଟ୍ ଏଇଟା ଅନଲାଇନ୍ରେ ହେଉଥାଏ, ସେମିତି ବି ଦେଖନ୍ତୁ ପଳେଇ ଆଇଲା ବିଭିନ୍ନ ପ୍ରକାର ଲଭ୍ର ସାଇନ୍। ଆଉ ଆପଣ ତାକୁ ଚାହିଁଲେ ପଠାଇ ପାରିବେ ଡାଇରେକ୍ଟ ଏଇଠି କ୍ଲିକ୍ କରିକି। ତ ଦେଖନ୍ତୁ, ଏଠି କ୍ଲିକ୍ କରିଦେବେ, ସିଲେକ୍ଟ କରିଦେଲେ ଏବଂ ସିଏ ପଳେଇ ଗଲା। ତ ଏମିତି ଆପଣ କେତେ ବଢ଼ିଆ ହେଲା। ତ ଚାଲନ୍ତୁ, କେମିତି ସେଟିଂ କରାଯିବ ତ ମୁଁ ଆପଣଙ୍କୁ କହିଦେବି। କିଛି ସିମ୍ପଲ୍ ଜିନିଷ, ଆପଣ ପ୍ଲେ ଷ୍ଟୋରକୁ ଯିବେ, ଗୋଟେ ଆପ୍ ଅଛି ଯାହାର ନାଁ ହେଉଛି ପିକ୍ ବୋର୍ଡ଼। ଠିକ୍ ଅଛି, ଦେଖନ୍ତୁ ପିକ୍ ବୋର୍ଡ଼ ଲେଖିଦେବେ, PICBOARD, pick board app ଲେଖିଦେବେ। ଦେଖନ୍ତୁ, ଉପରେ ପଳେଇ ଯାଉଛି pick board image search keyword. Already ମୁଁ ଇନଷ୍ଟଲ୍ କରିଦେଇଛି, ଆପଣ ବି ସେମିତି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ, ଓପନ୍ କଲା ପରେ ସିମ୍ପଲ୍ ଏତିକି ଇଣ୍ଟରଫେସ୍ ମାଗିବ। କିନ୍ତୁ ଏଠି ଯେଉଁ ଲେଖା ହେଇଛି ଏନାବେଲ୍ଡ ପିକ୍ ବୋର୍ଡ଼, ଆପଣଙ୍କୁ ଏଇଟା ଠିକ୍ କରିବାକୁ ପଡ଼ିବ। ଏଇଟା ଅଲରେଡ଼ି ଛକି ଚିହ୍ନ ମରା ହେଇଥିବ, ତ ଆପଣ ସେଠି ରାଇଟ୍ ଚିହ୍ନ ମାରିଦେବେ। ମାରିଦେଲା ପରେ ଆଉ କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ଇଏ ଅଲରେଡ଼ି ମୁଁ ମାରିଦେଇଛି। ତ ଇଏ ଥରେ ମାରିଗଲା ପରେ ଆଉ ତାକୁ କାଟି ପାରିବେନି, ତ ଡାଇରେକ୍ଟ ଏଇଟାକୁ ସବୁବେଳେ ରହିବ। ତାପରେ ଆପଣ ଏ ଆପ୍କୁ ସବୁବେଳେ ବନ୍ଦ କରିଦେବେ, ଆଉ ଜମା ଖୋଲିବାକୁ ପଡ଼ିବନି। ତ ଆପଣ ଯେତେବେଳେ ବି ଚାହିଁବେ ହ୍ୱାଟ୍ସଆପ୍ରେ ପଠାଇବାକୁ ଜିନିଷ, ତ ଆପଣ ଯେକୌଣସି ଇଏକୁ ଯାଇକି ଆପଣ ସେଠି ପଠାଇ ପାରିବେ। ହଁ, ଆ ଦେହରେ ଡିମେରିଟ୍ ଜିନିଷ ହେଉଛି କ'ଣ ନା, ଆ ଦେହରେ ଆପଣ ଲିମିଟେଡ଼୍ ସର୍ଚ୍ଚ କରିପାରିବେ, ଯେହେତୁ ଏଇଟା ଆପଣ ମାଗଣା ୟୁଜ୍ କରିବେ। ଦେଖନ୍ତୁ, ମାଗଣା ୟୁଜ୍ କରିବେ ମାନେ ଲିମିଟେଡ଼୍ ମାନେ ତ ଆପଣଙ୍କୁ ଏଠି କେଇଟା ସର୍ଚ୍ଚରେ ଆସୁଛି। ଏଠି ଗୁଡ଼୍ ମର୍ଣ୍ଣିଂ 2, 3, 4, 5, 6, 7, 8ଟା ଆଉଛି, 8ଟା 9ଟା ଆଉଛି। କିନ୍ତୁ ଏଇଟା ଆପଣ ଚାହିଁବେ ଆଉ ଅଧିକ ଆସିବ, କିନ୍ତୁ ତାକୁ ବାଇଙ୍ଗ କରିବାକୁ ପଡ଼ିବ। ତେଣୁକରି ଆପଣଙ୍କୁ 8ଟା ସର୍ଚ୍ଚରେ ମାନେ 8ଟା ଜିନିଷ ଦେଖେଇବ। ଏଠି ଦେଇଛି ଦେଖନ୍ତୁ, ଲେଖା ହେଇଛି ଫଟୋ ଆସୁଛି, ଫଟୋ ଏଠି ପାଖାପାଖି ମିଡ଼ିୟମ୍ ଯେଉଁ ରିଜଲ୍ୟୁସନ୍ଟା ମିଡ଼ିୟମ୍ର ଆସିବ ଏବଂ 6ଟା 8ଟାରୁ। ଆଉ ଆପଣ ଯଦି ୟାକୁ ଚାହୁଁଛନ୍ତି ରିମୁଭ୍ କରିବା ପାଇଁ, ଆଡ଼୍ କରିଲେ, ତ ପଇସା ଦେଇକି ଯଦି ଆପଣ କିଣିବେ ତାହେଲେ ଆପଣ ସେଇଟାକୁ ଅଧିକ ସର୍ଚ୍ଚରେ ଆସିପାରିବ। ଆଉ ଦିନକୁ ଏଇଟା 5 ଥର, ବହୁତ ଡିମେରିଟ୍ ହେଉଛି, ଦିନକୁ 5 ଥର ମାତ୍ର ଏଇଟା ସର୍ଚ୍ଚ ଆସିବ, 5ଟା ପରେ ୟାର ଲିମିଟ୍ ପଳେଇବ। ଇଏ ହେଉଛି ଡିମେରିଟ୍। ତାପରେ ଆପଣ ପୁଣି କାଲି ସର୍ଚ୍ଚ କରିବେ, ମାନେ 5 ଥର 5 ଥର ପଠେଇ ପାରିବେ। ତ ଇଏ ଥିଲା, କିଛି ନହେଲେ ବି ଆପଣ ଗୁଡ଼୍ ନାଇଟ୍, ଗୁଡ଼୍ ମେସେଜ୍ ଯାହା ବି କିଛି ଫଟୋ ଚାହୁଁଛନ୍ତି। ତାପରେ ଏଠି ଆହୁରି ଷ୍ଟିକର୍ ଅଛି, ଆପଣ ଏଇଭଳିଆ ଷ୍ଟିକର୍ ଡାଉନଲୋଡ଼୍ କରିଦେଇପାରିବେ। ଏଇଟା ହେଉଛି ଅଫଲାଇନ୍ରେ ବି କରିହେବ, ମାନେ ଆପଣ ନେଟ୍ ନଥିଲା ବେଳେ ବି ଆପଣ ଷ୍ଟିକର୍ ଡାଉନଲୋଡ଼୍ କରି ରଖିଦେବେ। ଦେଖନ୍ତୁ, ଏଠି ଡାଉନଲୋଡ଼୍ ସାଇଡ଼୍ରେ ଅଛି, ଆପଣ ବିଭିନ୍ନ ପ୍ରକାର ଷ୍ଟିକର୍ ଅଲରେଡ଼ି ଏଠି ଅଛି, 12ଟା, 14ଟା, 16ଟା ଷ୍ଟିକର୍ ଆପଣ ଚାହିଁଲାକୁ ଡାଉନଲୋଡ଼୍ କଲେ ଏଇଟା ଅଫଲାଇନ୍ରେ ପଠାଇ ପାରିବେ, ମାନେ ନେଟ୍ ନଥିଲା ବେଳେ ପଠାଇ ପାରିବେ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଗୋଟେ ଜବରଦସ୍ତ ଆପ୍ ବିଷୟରେ। ଯଦି ଏ ଆପ୍ ଆପଣଙ୍କୁ ଭଲ ଲାଗିଲା ବା ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ ନିହାତି ଗୋଟେ କରିକି ଯିବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଯାହା କିଛି ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଆଗ ଯଦି ଦେଖିବାକୁ ଚାହୁଁଛନ୍ତି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।